ଗଞ୍ଜାମ ଜିଲ୍ଲା ସମରଝଳରେ ସଡ଼କ ଦୁର୍ଘଟଣାରେ ଶିକାର ହୋଇଥିବା ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ସଡ଼କ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। ଦୁର୍ଘଟଣାର ଖବର ପାଇ ବ୍ରହ୍ମପୁର ବଡ଼ ମେଡିକାଲରେ ପହଞ୍ଚି ଚିକିତ୍ସାଧୀନ ଅବସ୍ଥାରେ ଥିବା ଆହତଙ୍କୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହିତ ଉତ୍ତମ ସେବା ଯୋଗାଇ ଦେବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ଦୁର୍ଘଟଣାର ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ ଭେଟିବା ସହିତ ସମବେଦନା ଜଣାଇଛନ୍ତି। ଯେଉଁଭଳି ଭାବେ ସରକାରଙ୍କ ତରଫରୁ 2 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ, ସେ ନେଇ କହିଛନ୍ତି ମନ୍ତ୍ରୀ।
ଯେଉଁଭଳି ଭାବେ ସକାଳୁ ସକାଳୁ ଗୋଟେ ଅଭାବନୀୟ ଘଟଣା ଘଟିଲା, ଟ୍ୟାଙ୍କର ଏବଂ ବସ୍ର ମୁହାଁମୁହିଁ ଫଳରେ ଚାରି ଜଣଙ୍କର ପ୍ରାଣ ଯାଇଛି ଏବଂ 12 ଜଣ ଆହତ ହେଇଛନ୍ତି। ଗୁରୁତର ମାନଙ୍କୁ ମୁଁ ଦେଖୁଥିଲୁ, ସେମାନଙ୍କୁ ସେମାନେ କେମିତି ଜଲ୍ଦି ସୁସ୍ଥ ହେବେ ତା ପାଇଁ ମଧ୍ୟ ଡକ୍ଟରମାନେ ମଧ୍ୟ ଲାଗିଛନ୍ତି। ଏଠି ସ୍ପଟରେ ମଧ୍ୟ ସେଇଠି ସବ୍ କଲେକ୍ଟର ପହଞ୍ଚିଥିଲେ, ପୋଲିସ ପ୍ରଶାସନ ପହଞ୍ଚିଥିଲା ଏବଂ ଏଠି ସକାଳୁ ସକାଳୁ ମଧ୍ୟ ମେଡ଼ିକାଲରେ ମଧ୍ୟ କଲେକ୍ଟର ମଧ୍ୟ ଉପସ୍ଥିତ ଥିଲେ, ଆମ RTO ମାନେ ମଧ୍ୟ ଥିଲେ, RTO ଥିଲେ। ସମସ୍ତ ସେବା ମଧ୍ୟ ଯୋଗାଇ ଦିଆଯାଉଛି ଏବଂ କାହାର ଯେମିତି ଅସୁବିଧା ହେବନି। ଘଟଣା ଘଟିଗଲା, ଘଟିଗଲା ପରେ ତାର କିଭଳି ପୁନରାବୃତ୍ତି ହେବନି ଏବଂ ଯେଉଁଭଳି ଭାବେ ଘଟଣା ଘଟିଲା ସେଠି ମଧ୍ୟ ତଦନ୍ତ ବି କରାଯିବ, କାହିଁକି ସେ ଘଟଣା ଘଟିଲା। ୟାର ମଧ୍ୟ ମୁଁ ବି ସ୍ପଟକୁ ବି ଯିବି।
ଅନେକ ସମୟରେ ଦ୍ରୁତଗତିରେ ଯେତେବେଳେ ଗାଡ଼ି
ଇଏ ବି କାରଣ ହେଇପାରେ, ତଦନ୍ତ ହବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୃତାହତ ପାଇଁ 2 ଲକ୍ଷ ଘୋଷଣା କରିଛନ୍ତି ଏବଂ ଆହତ ଗୁରୁତରମାନଙ୍କ ପାଇଁ ଲକ୍ଷେ ଟଙ୍କାର ମଧ୍ୟ କ୍ଷତିପୂରଣ ଘୋଷଣା କରିଛନ୍ତି। ହଁ, ଏପଟେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମଧ୍ୟ ପହଞ୍ଚି ଯାଇଛନ୍ତି। ମୋ ସହିତ ଟ୍ରାନ୍ସପୋର୍ଟ କମିଶନର ବି ଅଛନ୍ତି ଏବଂ ସେଇଠି ସ୍ପଟରେ ବି ଅଛନ୍ତି। ଏଇଭଳିଆ ଦୁର୍ଘଟଣା ଯେମିତି ନ ଘଟେ ତା ପାଇଁ ମଧ୍ୟ ଚିନ୍ତା କରାଯାଉଛି।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।